ମର୍ଣ୍ଣିଂ ଇଭାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ଆସିଛୁ ସମ୍ବଲପୁର ସତସଙ୍ଗ ମନ୍ଦିର, ସତସଙ୍ଗ ବିହାର ଯେଉଁଟା ମନ୍ଦିର ଅଛି। ତ ଏଇଟା ପୁରା କରୋନା ଯେତିକି ଦିନ ଥିଲା, 2 ବର୍ଷ ପ୍ଲସ୍, ସେତିକି ଦିନ ପର୍ଯ୍ୟନ୍ତ ଖୋଲା ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଖୋଲିଛି। ତ ସେଥିପାଇଁ ଆମେ ସମସ୍ତେ ମିଶିକିନା ଆସିଛୁ କେତେ ଜଣ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସତସଙ୍ଗ ବିହାର କେମିତି ହେଇଛି। ଆସନ୍ତୁ ଦେଖିବା। ଏଇଠି ଆମ ସମସ୍ତେ ବସିଛନ୍ତି ଯେଉଁମାନଙ୍କ ସାଙ୍ଗେ ଆସିଛୁ। ଏଣ୍ଟ୍ରାନ୍ସଟା ସତସଙ୍ଗ ବିହାରର ଦେଖନ୍ତୁ, ସତସଙ୍ଗ ବିହାର ମନ୍ଦିର ଏଇଟା। ପୁରା ପିସଫୁଲ ଜାଗା ଏଇଟା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆମ୍ବ ଗଛରେ କେତେ ସୁନ୍ଦର ଆମ୍ବ। ବ୍ୟାକ୍ ସାଇଡ୍ ଏଇଟା। ପାଦଟା ପୁରା ଚଟ ଚଟ କରୁଛି, ପାଦଟା ପୁରା ତାତି ପଛଆଡ଼ୁ। ଦେଖନ୍ତୁ, ଆଜି ପୁରା ଭଜନ କୀର୍ତ୍ତନ ଚାଲିଛି। କହିବା ଭିତରେ।
ତାଙ୍କର ବୁଢ଼ୀ ମା ତାଙ୍କୁ କହୁଥିଲେ ଯେ ତିନିଟା ଜିନିଷ ତୁ ମନେ ରଖିବୁ, ଜାଣେ ନା, ପାରେ ନା, ନାହିଁ ତ ଘରେ କିଛି। ତେଣୁ ବାସ୍ତବିକ ନାରୀ ଜୀବନର ସେ ହେଉଛି ଏକ ବିରାଟ ଜିନିଷ। ମୁଁ କିଛି ଜାଣେ ନା, ମୁଁ ପାରେ ନା ଏବଂ ନାହିଁ ତ ଘରେ କିଛି। ଏ ତିନିଟି ଜିନିଷକୁ ତୁ ସର୍ବଦା ମନେ ରଖିବୁ। ଏ ତିନିଟି ଜିନିଷ ତୁ କେବେ ଯେମିତି ବ୍ୟବହାର ନ କରୁ।
ମାଙ୍କ ଜନ୍ମ ଦିବସ ପୂର୍ବରୁ ପଡ଼ିଯାଏ, କିନ୍ତୁ ସୁଯୋଗ କ୍ରମେ ସଂଯୋଗ କ୍ରମେ ଏ ବର୍ଷ ମାଙ୍କ ଜନ୍ମ ଦିବସ ସହିତ ତାର ଜନ୍ମତିଥି, ପ୍ରତ୍ୟାଶାର ଜନ୍ମତିଥି ଏଇ 30 ତାରିଖରେ ଆଜି ପିରିୟଡ଼ ପରେ 2 ବର୍ଷ ପରେ ପୁନଶ୍ଚ ଆଜିର ଯେଉଁ ସୁଯୋଗ ମିଳିଛି, ସେପାରେଟ ସତ୍ସଙ୍ଗ କରିବାକୁ ଠିକ୍ ମନେ କଲେନି, କିନ୍ତୁ ମାଙ୍କ
ଏଇଠି କ'ଣ ହଉଛି ମୋ?
ହ୍ୟାଲୋ। ହଁ, ଦେଖିଲି। ଏଇଟା ଲାଷ୍ଟ ନାଇଁ କି? ଏଇଟା ଆନନ୍ଦ ବଜାର ନାଇଁ କି?
ଏଇଟା ବସ, ଏଇଠି ବଢ଼ିଆ ପବନ ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆନନ୍ଦ ବଜାରରେ ବସିଛୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଖାଇବାର ଏପଟେ। ଚାଲନ୍ତୁ ଖାଇବା। ଆନନ୍ଦ ବଜାର ଭୋଗ ବଢ଼ିଆ ତ ବାସ୍ନା ଅଛି। ହଁ, ଆହୁରି ବସିଛି ଖାଇବାଟା ନା?
କେତେ ବସିବ?
ଭିଡ଼ ରେ ବାବା, କି ଭିଡ଼! ହଁ। ବାସ୍। ଆମେ କ'ଣ ଖାଇକି ଆସିଲ ରେ ବେଟା? କ'ଣ ଖାଇକି ଆସିଲ ଏବେ? ପ୍ରସାଦ ଖାଇଲ? କ'ଣ ପ୍ରସାଦ କ'ଣ ଦେଇଥିଲେ? ଏଇଟା ଦେଖିକି କହିଦିଅ। ଆଉ ଫାଇନାଲି ଆମେ ଆନନ୍ଦ ବଜାରରେ ପ୍ରସାଦ ଖାଇକି ଆସିଲୁ। ଆଜି ଠାକୁରଙ୍କର ମାଆଙ୍କର 129ତମ ଜନ୍ମବାର୍ଷିକୀ ଦିବସ, ତ ସେଥିପାଇଁ ଆଜି ବଡ଼ ସମାରୋହ ହିସାବରେ ହେଉଛି ପୁରା ଭଲସେ। ବହୁତ ସାରା ଲୋକ ଆସିଛନ୍ତି, କାହିଁକିନା ଏଇଟା ପୁରା 2 ବର୍ଷ ପ୍ଲସ୍ ପରେ ଏଇନା ଖୋଲିଛି ଏଇଟା, କାହିଁକିନା କରୋନା ବେଳେ ଏଇଟା ବନ୍ଦ ହେଇଯାଇଥିଲା। ଭିତରେ ତାଙ୍କର ଚାଲିଥିଲା, କିନ୍ତୁ ଲୋକମାନଙ୍କୁ ଏଲାଉ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ଆସିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ବଢ଼ିଆ ଜାଗା। ତ ଆପଣମାନେ ଯଦି ସମ୍ବଲପୁର ପାଖାପାଖି ରହୁଛନ୍ତି, ତାହେଲେ ଆସନ୍ତୁ ବୁଲିବା ପାଇଁ। କୁଆଡ଼େ ଆସିଥିଲ ସବୁ?
ବୁଲିବାକୁ।
କୁଆଡ଼େ ଆସିଥିଲ?
ଆସିଥିଲୁ ସତସଙ୍ଗ ବିହାର। ଆଉ ଖାଇଲୁ ପିଇଲୁ, ରେଷ୍ଟ ଟିକେ ନେଇକି ବାହାରୁଛୁ ଘରକୁ ଯିବା ଲାଗି।
ଖାଲି ଖାଇଲ ପିଇଲ କି ଠାକୁରଙ୍କ ପାଖରେ ଟିକେ ବସିଲ?
ଠାକୁର ଦର୍ଶନ କଲୁ ଆଉ ଭଜନ କୀର୍ତ୍ତନ ଟିକେ ଶୁଣିଲୁ।
ଭଜନ କୀର୍ତ୍ତନ?
ତାପରେ ଖାଇଲୁ ପିଇଲୁ, ଟିକେ 5 ମିନିଟ ରେଷ୍ଟ ନେଇକି ଘରକୁ ବାହାରିଲୁ ଆଉ।
ଓହୋ, ଯିବା ଏବେ ନାଇଁ?
ଖାଇଲ?
କଣ କଣ ଖାଇଲ?
ଭାତ, ଡାଲମା, ଖଟା, କ୍ଷୀରି, ଲୁଣ ଲଙ୍କା, ଲେମ୍ବୁ।
ଲୁଣ, ଲଙ୍କା, ଲେମ୍ବୁ ଘରୁ ଆଣିଥିଲ କି ନା ତମକୁ ଦେଲେ?
ଜରିରେ।
ଆଗେ ସେପଟରେ ଯୋଉ ହଉଥିଲା, ଆମେ ରୀତା ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏମାନେ ସମସ୍ତେ ଆଗରୁ ଆସିଛନ୍ତି। ତ ଚାଲନ୍ତୁ, ଘରକୁ ଯିବା, ଚାଲନ୍ତୁ।
ଖରା ବହୁତ।
Bye bye.
ଗରମ ଲାଗୁଛି।
ହଁ, ସରି, ଖରା ବହୁତ, ଗରମ ବି ବହୁତ ଲାଗୁଛି। ତ ବହୁତ ବଢ଼ିଆ ଲାଗିଲା, ବହୁତ ପିସଫୁଲ୍ ଜାଗା ଆଉ ବହୁତ ବଡ଼ ଏରିଆ। ତ ଆଜି ଥିଲା ଠାକୁରଙ୍କର, ମାଆଙ୍କର 129ତମ ଜନ୍ମବାର୍ଷିକୀ। ତ ଚାଲନ୍ତୁ, ରଖୁଛି ଏଇଠି ବ୍ଲଗ୍ଟାକୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.